ମାନେ ସେଇ ଚେୟାର ସାଇଡ୍ ଟିକେ ବସିଦିଅ। ମଝିରେ ଏଟା ଟିକେ ବସିଦିଅ। ଚେୟାର ଟିକେ ପଛା। ଏ ଡୁଡୁ, ଉଠ, ସେ ଚେୟାର।
ଗୋଟେ ଲାଇନ୍ ବହରେ ନେଇଯାଉ ତ, ଗୁଞ୍ଜା ଠେଲା ହେଇଯାଇଛି। ହଁ, ଆକ୍ଚୁଆଲି ଏଠି ଠେଲା ପେଲା ହେଇଛି, ବସି ପାରିବେ ନାହିଁ ଲୋକ। ଆମେ ଟିକେ ପଛା ଯିବା।
ମା ବୀଣାପାଣିଙ୍କ ପଦାରବିନ୍ଦରେ, ମା ପୂର୍ଣ୍ଣମାସୀଙ୍କ ପଦାରବିନ୍ଦରେ, ଦେବଦେବ ମହାଦେବଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ତଥା ଏ ଦରବାର ଚତୁଃପାର୍ଶ୍ୱରେ ବିଧି ବସିଥିବା ମୋର ପିତୃତୁଲ୍ୟ ବାବା, ମାତୃତୁଲ୍ୟ ବଡ଼ ଭାଇ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମୋ ମା ଭଉଣୀ ଏବଂ ମୋର ଗୁରୁଜନ ମଣ୍ଡଳୀ, ଆପଣମାନଙ୍କ ପାଦ ତଳେ ଅଧୀନ ଅନନ୍ତ କୋଟି ପ୍ରଣାମ।
ଆରେ ଟିକେ ଟିକେ ବ୍ରେକ୍ ମାର। ଆରେ ସାଉଣ୍ଡ ଭାଇ, ମାଇକି ଦେଲ।
ପାଞ୍ଚଟା ପୁଅ ମୋର ଜଗିଥିଲେ।
ଆପଣଙ୍କ ପାଞ୍ଚଟା ପୁଅ ସେ ଝିଅକୁ ଜଗିଥିଲେ, ତଥାପି ଝିଅ ନାହିଁ।
ପାଞ୍ଚଟା ପୁଅ ଆଜ୍ଞା ମୋ 12 ବର୍ଷୀ ଝିଅକୁ ଜଗିଛନ୍ତି, କିନ୍ତୁ ମୋ 12 ବର୍ଷୀ ଝିଅ
ଆଚ୍ଛା ସାର୍, ଆପଣଙ୍କର ଯୋଉ ପାଞ୍ଚଟା ପୁଅକୁ ଆପଣ ସେ ଝିଅକୁ ଜଗେଇଥିଲେ, ଆପଣଙ୍କ ପୁଅମାନେ ବିୟର ପିଅନ୍ତିନି?
ହୋଇଥାଇପାରେ ବାପା, ଆଜିକାଲି ପୁଅମାନଙ୍କ କଥା ଆମେ କଣ କହିବା? ପୁଅମାନଙ୍କର ଆଜ୍ଞା ମଦ ଅଛି ତ ସବୁ ଅଛି। ମୋ ପୁଅମାନେ ସିନା ମଦ ପିଇକି ଶୋଇଲେ, ଖାଲି ମୋ ପୁଅକୁ ଜଗାଇ ନଥିଲେ।
ଆଉ କାହାକୁ ଜଗେଇଲେ?
ଆହୁରି ଜଗିଥିଲେ।
କିଏ କିଏ?
କାହାକୁ ଜଗାଇଥିଲେ? ଏ ସାତ ଗୋଟି ବୋହୂ ଜାଗତରେ
ଥାଇ।
ସାତଟା ବୋହୂ ଆଜ୍ଞା ଜଗିଛନ୍ତି, କିନ୍ତୁ ମୋ 12 ବର୍ଷୀ ଝିଅ ନାହିଁ।
ପାଞ୍ଚଟା ପୁଅ ଜଗିଲେ, ଆଉ କିଏ ଜଗିଲେ?
ସାତଟା ବୋହୂ ମୋର ଜଗିଲେ, କିନ୍ତୁ ମୋ 12 ବର୍ଷୀ ଝିଅ ନାହିଁ।
ଆଚ୍ଛା ସାର୍, ଆପଣଙ୍କର ତ ପାଞ୍ଚଟା ପୁଅ, ପୁଣି ସାତଟା ବୋହୂ କୁଆଡୁ ଆସିଲେ? ପାଞ୍ଚଟା ପୁଅକୁ ତ ପାଞ୍ଚଟା ବୋହୂ ହବା କଥା। ମାନେ ଦିଟା ପୁଅ ବୋଧେ କିଏ ଡବଲ ମ୍ୟାରେଜ କରିଥିବେ।
ହୋଇଥାଇପାରେ। ଆଜିକାଲି ଦୁଇଟି କାହିଁକି, ଏବେ ପାଞ୍ଚ ପାଞ୍ଚଟା ଡବଲ ଆଜ୍ଞା ହେଇଛି। ମୋ ବୋହୂମାନେ ଆଜ୍ଞା ଜଗିଛନ୍ତି, କିନ୍ତୁ ମୋ 12 ବର୍ଷୀ ଝିଅ ନାହିଁ।
ବୋଧେ ଏହା ହେଇଥିବ, ଆପଣଙ୍କ ବୋହୂମାନେ ଟିଭି ସିରିଏଲ ଦେଖିବାକୁ ଯାଇଥିବେ, ସେଇ ସମୟରେ ପଦା ପଶିକି ଆପଣଙ୍କ ଝିଅକୁ ନେଇଯାଇଥିବେ।
ମା ମାନେ ଆଜ୍ଞା ଆଜିକାଲି ଟିଭି ପାଖରେ ଆଜ୍ଞା ସିରିଏଲ ଦେଖୁଛନ୍ତି। ମୋ ବୋହୂମାନେ ସିନା ଟିଭି ସିରିଏଲ ଦେଖିଲେ, ଖାଲି ମୋ ବୋହୂ ଜଗି ନଥିଲେ, 25ଟା ନାତି ମୋର ଜଗିଥିଲେ।
କେତେଟା ନାତି?
25ଟା ନାତି ମୋର ଜଗିଥିଲେ।
ଆପଣ ସାତଟା ଛଅଟା କନ୍ୟା ଗୋଟେ ରଖି ପାଞ୍ଚଟା ପୁଅକୁ ଜଗେଇଲେ, ସାତଟା ବୋହୂକୁ ଜଗେଇଲେ, ପୁଣି ନାତି କେତେଟା?
25ଟା ନାତି।
ଏ ଆଉ ଗୋଟେ ଦିନ ଗଲେ ନବୀନ ପଟ୍ଟନାୟକ ଆପଣଙ୍କ ଘର ଦ୍ୱାର ମୁହଁରେ ତମ୍ବୁ ପକେଇକି ଜଗିବ।
କଣ ପାଇଁ?
ଭୋଟ ପାଇଁ।
ଭୋଟ ପାଇଁ। 25ଟା ନାତି ଆଜ୍ଞା ଜଗିଛନ୍ତି, କିନ୍ତୁ ମୋ 12 ବର୍ଷୀ ଝିଅ ନାହିଁ।
ଏ ଯୋଉ ଆଇପିଏଲ ଖେଳ ହଉନି, ବୋଧେ ଆପଣଙ୍କ ନାତିମାନେ ଖେଳ।